ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 21 ଅଗଷ୍ଟ ସୋମବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ପେଙ୍ଗଙ୍ଗ ହ୍ରଦରୁ କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ, କହିଲେ ଭାରତର ସୀମାନ୍ତ ଜମିକୁ ମାଡ଼ି ବସିଛି ଚୀନ। ଭାରତ ଚୀନ ସୀମା ବିବାଦ ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ଲେହ ଗସ୍ତରେ ଥିବା ରାହୁଲ କହିଛନ୍ତି, ଲଦାଖ ସୀମାବର୍ତ୍ତୀ କିଛି ଜମି ଉପରେ କବ୍ଜା କରିଛି ଚୀନ। ଡ୍ରାଗନ ସେନା ଲଦାଖ ସୀମାକରେ ଅନୁପ୍ରବେଶ କରୁଛନ୍ତି। ଏକଥାର ଅଭିଯୋଗ ଆଉ କେହି ନୁହେଁ, ବରଂ ଲଦାଖର ସ୍ଥାନୀୟ ବାସିନ୍ଦା କରିଛନ୍ତି। ରାହୁଲ କହିଛନ୍ତି, ଗୋଟେ ପଟେ ଲଦାଖ ବାସିନ୍ଦା ଚୀନର ଅନୁପ୍ରବେଶ କଥା କହୁଥିବା ବେଳେ ମୋଦି ସରକାର ଏହାକୁ ଖଣ୍ଡନ କରି ଆସୁଛନ୍ତି। ଯଦି ମୋଦି ସରକାରଙ୍କୁ କଂଗ୍ରେସର କଥା ଉପରେ ବିଶ୍ୱାସ ନାହିଁ, ତେବେ ସରକାର ଏଠାକୁ ଆସନ୍ତୁ ଓ ସ୍ଥାନୀୟ ବାସିନ୍ଦାକୁ ପଚାରି ବୁଝନ୍ତୁ। ସେପଟେ ରାହୁଲଙ୍କ ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଦେଶ ବିଦେଶର ଚୀନର ଓକିଲାତି କରୁଥିବା ଲୋକ ଏବେ ଭାରତର ସାର୍ବଭୌମତ୍ୱ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ର ପାଖାପାଖି ଚନ୍ଦ୍ରଯାନ 3, ଆସନ୍ତା 23 ତାରିଖ ଏହି ସମୟରେ ଲ୍ୟାଣ୍ଡିଂ। ଇସ୍ରୋର ମୁନ୍ ମିଶନରେ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ଚନ୍ଦ୍ରର ପାଖାପାଖି ହେଉଛି ଚନ୍ଦ୍ରଯାନ। ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଏହା ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବ। ତେବେ ଅପରାହ୍ନ 5ଟା 45ରୁ ଚନ୍ଦ୍ରୟାନ 3ର ଅବତରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ଏପଟେ ଆଜି ଭୋର ସମୟରେ ଲ୍ୟାଣ୍ଡରର ଦ୍ୱିତୀୟ ଡିବୁଷ୍ଟିଂ ସଫଳ ହୋଇଛି। ଚନ୍ଦ୍ରର ଆହୁରି ନିକଟତର ହୋଇଛି ଲ୍ୟାଣ୍ଡର। ଏହାର ଗତି ଓ ଚନ୍ଦ୍ରପୃଷ୍ଠରୁ ଦୂରତା ଉଭୟ କମିଛି। ବର୍ତ୍ତମାନ ଲ୍ୟାଣ୍ଡର 25 କିଲୋମିଟର ଗୁଣା 134 କିଲୋମିଟର କକ୍ଷପଥରେ ଚନ୍ଦ୍ରରୁ ପରିକ୍ରମା କରୁଛି। ଏହି ସୂଚନା ଇସ୍ରୋ ପକ୍ଷରୁ ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷର ମୁନ୍ ମିଶନକୁ ଝଟକା, ଲୁନା 25 ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ତ୍ରୁଟି। ରୁଷର ଲୁନା 25 ଚନ୍ଦ୍ରର କକ୍ଷପଥକୁ ଯିବା ପୂର୍ବରୁ ପ୍ରି ଲ୍ୟାଣ୍ଡିଂ ପ୍ରକ୍ରିୟାରେ ଅଜଣା ତ୍ରୁଟି ପରିଲକ୍ଷିତ ହୋଇଛି। ରୁଷର ସ୍ପେସ୍ ଏଜେନ୍ସି ରସ୍କସ୍ମୋସ୍ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ, ଚନ୍ଦ୍ରର କକ୍ଷପଥରେ ପ୍ରବେଶ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ନେଇ ସିଗ୍ନାଲ ପଠାଇଥିଲା ଲୁନା 25। ଫଳରେ ମେନ୍ୟୁଓଭର ପ୍ରକ୍ରିୟା ସଫଳ ହୋଇପାରିନି। ନିର୍ଦ୍ଧାରିତ ବେଗ ଓ ଦିଗରେ ଲୁନା ବଢ଼ିବା କଥା, ତାହା ସମ୍ଭବ ହୋଇପାରିନି। ଫଳରେ ଲୁନା 25ର ଚନ୍ଦ୍ରରେ ଲ୍ୟାଣ୍ଡିଂକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ଆଜି ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିଥାନ୍ତା। ପରବର୍ତ୍ତୀ ଖବର, ଟମାଟୋ ପରେ ଏବେ ପିଆଜ ବି ଶସ୍ତାରେ ଦେବେ ସରକାର। ମୁଦ୍ରାସ୍ଫୀତିରୁ ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ସରକାର ନିରନ୍ତର ହସ୍ତକ୍ଷେପ କରୁଛନ୍ତି। ଏହି କାରଣରୁ ଟମାଟୋ ସାଧାରଣ ଲୋକଙ୍କ ପାଇଁ ଏକ ମାସ ପାଇଁ ଶସ୍ତା ଦରରେ ଉପଲବ୍ଧ ହେଉଛି। ବର୍ତ୍ତମାନ ସରକାର ମଧ୍ୟ ଶସ୍ତା ମୂଲ୍ୟରେ ପିଆଜ ଉପଲବ୍ଧ କରିବାକୁ ଯାଉଛନ୍ତି। ଏହା ଅଧୀନରେ ଲୋକମାନେ କିଲୋଗ୍ରାମ ପିଛା 25 ଟଙ୍କା ହାରରେ ପିଆଜ ପାଇବେ। ରିହାତି ମୂଲ୍ୟରେ ପିଆଜ ବିକ୍ରି 21 ଅଗଷ୍ଟ ସୋମବାର ଠାରୁ ଆରମ୍ଭ ହେବ। ଶସ୍ତା ଦାମରେ ଏହି ପିଆଜ ବିକ୍ରୟ ସମବାୟ agency National Cooperative Consumers Federation of India Limited ଦ୍ୱାରା କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଚାକିରି ସୁଯୋଗ, ଦଶମ ପିଲା କରିପାରିବେ ଆବେଦନ। ଭାରତୀୟ ନୌସେନାରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଭାରତୀୟ ନୌସେନା ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 362 ଟ୍ରେଡ୍ସମ୍ୟାନ୍ ମେଟ୍ ପଦବୀରେ ନିଯୁକ୍ତି ମିଳିବ। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.indianavy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କରେ Indian Navy Tradesman Mate Recruitment 2023 notification click କରି ଦେଖିପାରିବେ। ପରବର୍ତ୍ତୀ ଖବର, ବିରୋଧ ଅଟକାଇ ପାରିନି ପାଣ୍ଡିଆନଙ୍କ ବାଟ। ଗୋଟିଏ ପଟେ ବିରୋଧ, ଆଉ ଗୋଟେ ପଟେ ଗସ୍ତ। ପ୍ରଥମେ ସତ୍ୟବାଦୀରେ କାଳିମାଡ଼ ଓ ଆଜି ଝାରସୁଗୁଡ଼ାରେ ବିରୋଧ। ବିରୋଧୀଙ୍କ ବିରୋଧ ଭିତରେ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ବିକାଶ ପାଇଁ ନବୀନ ସରକାର ନେଉଥିବା ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ଲୋକଙ୍କ ଆଲୋଚନା କରିଛନ୍ତି। ଆଉ ଗସ୍ତ ସମୟରେ ସଚିବଙ୍କୁ ବିରୋଧ କରିଛି ବିଜେପି। ଉଭୟ ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ କଳା ପତାକା ଦେଖାଇ ଗୋବ୍ୟାକ୍ ନାରା ଦେଇଥିଲେ ବିଜେପି ନେତା ଓ କର୍ମୀ। ପରବର୍ତ୍ତୀ ଖବର, ଅଧ୍ୟାପିକାଙ୍କ ଅମାନୁଷିକ କାଣ୍ଡ, ରୁଟି ଯୋଡ଼ିଯିବାରୁ ଭୁଲିଗଲେ ମାନବିକତା, ବୋହୂ ଦେହରେ ଶାଶୁ ଦେଲେ ଚେଙ୍କ। ରୁଟି ପୋଡ଼ିଯିବାରୁ ବୋହୂକୁ ତତଲା ତାୱାର ଚେଙ୍କ ଦେଲେ ଶାଶୁ। ଚେଙ୍କ ଦେଇଥିବା ଶାଶୁ ଅପାଠୁଆ କିମ୍ବା ଅନୁନ୍ନତ ନୁହନ୍ତି, ବରଂ ପେଶାରେ ସେ ଜଣେ ଅଧ୍ୟାପିକା। ଏଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନାରେ। ଥାନାରେ ମାମଲା ପହଞ୍ଚିବା ପରେ ସମ୍ପୃକ୍ତ ଅଧ୍ୟାପିକା ଶାଶୁ ଏବଂ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଚେୟାର ପକାଇ ଅତି ଶାନ୍ତ ଓ ସରଳ ଢଙ୍ଗରେ ବସିଥିବା ଏହି ମହିଳା ଜଣକ ହେଉଛନ୍ତି ସୁପ୍ରଭା ଜେନା।
ଏହି ମହିଳା ଜଣକ ଜଗତସିଂହପୁର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଅଧ୍ୟାପିକା ଅଛନ୍ତି। ହେଲେ ଯେଉଁ କାମ ସେ କରିଛନ୍ତି, ତାକୁ ନେଇ ଏବେ ସାରାଆଡ଼େ ଚର୍ଚ୍ଚା। ପରବର୍ତ୍ତୀ ଖବର, ଟ୍ରାକ୍ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅମରନାଥ ଯାତ୍ରା ବନ୍ଦ। ଦକ୍ଷିଣ କାଶ୍ମୀର ହିମାଳୟର ଅମରନାଥ ଶ୍ରୀକ୍ଷେତ୍ରକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗେ। ଭକ୍ତଙ୍କ ଆଗମନକୁ ନେଇ ଏବେ ଏହାର ଟ୍ରାକ୍ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଅଗଷ୍ଟ 23ରୁ ଅସ୍ଥାୟୀ ଭାବରେ ବନ୍ଦ ରହିବ ବୋଲି ଜଣେ ସରକାରୀ ମୁଖପାତ୍ର ଘୋଷଣା କରିଛନ୍ତି। ସୀମା ସଡ଼କ ସଂଗଠନ ଦ୍ୱାରା ପରିଚାଳିତ ଅସୁରକ୍ଷିତ ରାସ୍ତାକୁ ଜରୁରୀ ମରାମତି ଏବଂ ରକ୍ଷଣାବେକ୍ଷଣ କରିବା ଓ ପବିତ୍ର ଗୁମ୍ଫାକୁ ଯାଉଥିବା ଉଭୟ ଟ୍ରାକ୍କୁ ମରାମତି କରାଯିବ। ତେଣୁ 23 ଅଗଷ୍ଟ ଠାରୁ ଏହି ଯାତ୍ରା ଉଭୟ ରୁଟ୍ରୁ ଅସ୍ଥାୟୀ ଭାବରେ ସ୍ଥଗିତ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଅଣ୍ଟିଆ ବର୍ଷା। ରାଜ୍ୟରେ ନିଅଣ୍ଟିଆ ବର୍ଷା। ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରକାର ପାଣିପାଗର ପ୍ରକ୍ରିୟା ନଥିବା ବେଳେ କମିଛି ବର୍ଷାର ପ୍ରଭାବ। ଏହା ସହ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 2 ଦିନ ଯାଏ ବର୍ଷାର ସେଭଳି ସମ୍ଭାବନା ନାହିଁ। ପରେ 22 ତାରିଖରୁ 24 ତାରିଖ, ଅର୍ଥାତ୍ 3 ଦିନ ପରେ ବର୍ଷାର ସାମାନ୍ୟ ବୃଦ୍ଧି ହେବ। ତାପମାତ୍ରାର ବୃଦ୍ଧି ସହ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ 25ରୁ ବଢ଼ିବ ବର୍ଷାର ପ୍ରଭାବ। କାରଣ ଉତ୍ତରର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 3 ଦିନରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷିତ ଯୁବକଙ୍କୁ ଲକ୍ଷପତି କରିଛି ପରିବା ଚାଷ। ନିଜ ଜମିରେ ଫଳାଇଛନ୍ତି ସୁନାର ଫସଲ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ଗାଁର ଲିପୁ ସ୍ୱାଇଁ, ସନ୍ତୋଷ କୁମାର ସ୍ୱାଇଁ ଓ ସୀତାଂଶୁ ସ୍ୱାଇଁ ସ୍ନାତକ ଡିଗ୍ରୀ ହାସଲ ପରେ ବିଭିନ୍ନ ସ୍ଥାନରେ ଚାକିରି ପାଇଁ ଉଦ୍ୟମ କରିଥିଲେ। ଏମିତିକି କାମ କରିବା ପାଇଁ ବାହାର ରାଜ୍ୟ ସୁରଟ ମଧ୍ୟ ଯାଇଥିଲେ। ହେଲେ ଅନ୍ୟ କାହା ଅଧୀନରେ ରହି କାମ କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ କିଛି କରିବା ପାଇଁ ଚିନ୍ତା କରି 5 ଏକର ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଛନ୍ତି ତିନି ସାଙ୍ଗ। ବିଶେଷ କରି ପରିବା ଚାଷରୁ ସେ ବର୍ଷକୁ 12ରୁ 15 ଲକ୍ଷ ଟଙ୍କା ରୋଜଗାର କରି ବେକାର ଯୁବକ ଓ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ନମ୍ବର 11, ଗଦର 2। ବାହୁବଲି 2କୁ ପଛରେ ପକାଇ ନୂଆ ରେକର୍ଡ କଲା ଗଦର 2। ଗଦର 2 ଶନିବାର ଆଉ ଏକ ରେକର୍ଡ ଭାଙ୍ଗିଛି। କୁହାଯାଉଛି ଯେ ଦ୍ୱିତୀୟ ଶନିବାରରେ ଏହି ଫିଲ୍ମ 32ରୁ 33 କୋଟି ଟଙ୍କା ରୋଜଗାର କରିଛି ଏବଂ ଚଳଚ୍ଚିତ୍ରଟି ବାହୁବଲି 2ର ରେକର୍ଡ ଭାଙ୍ଗିଛି। ଏକ ରିପୋର୍ଟ ଅନୁଯାୟୀ ବାହୁବଲି 2 ଦ କନକ୍ଲୁଜନ ଦ୍ୱିତୀୟ ଶନିବାରରେ 26.5 କୋଟି ଟଙ୍କା ଆୟ କରିଥିଲା। ପ୍ରଭାସଙ୍କ ଅଭିନୀତ ଏହି ଚଳଚ୍ଚିତ୍ର ବର୍ଷର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଥିଲା ଏବଂ ଏହା ସହିତ ଏହି ଫିଲ୍ମ ମଧ୍ୟ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଥିଲା। କିନ୍ତୁ ସନି ଦେଓଲଙ୍କ ଗଦର 2 ବର୍ତ୍ତମାନ ବାହୁବଲି 2ର ରୋଜଗାରକୁ ପଛରେ ପକାଇ ଦେଇଛି। ବାହୁବଲି 2ର ଏହି ରେକର୍ଡ ଭାଙ୍ଗି ଏବେ ଗଦର 2 ନୂଆ ରେକର୍ଡ ସୃଷ୍ଟି କରିଛି। ଗଦର 2 ଏପର୍ଯ୍ୟନ୍ତ ଭାରତରେ 336 କୋଟି ଟଙ୍କା ରୋଜଗାର କରିସାରିଛି। ନମ୍ବର 12, କାଳିମାଡ଼ କରି ମୁଁ କିଛି ଭୁଲ କରିନାହିଁ, ଭାସ୍କର ସାହୁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ପୋଲିସ ଛାଡ଼ି ଦେଇଛି। ଗତକାଲି ସତ୍ୟବାଦୀରେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ କରିବା ପରେ ଭାସ୍କରଙ୍କୁ ଅଟକ ରଖିଥିଲା ପୋଲିସ। ତେବେ କାଳିମାଡ଼ ନେଇ ଭାସ୍କର ସାହୁ କହିଛନ୍ତି, ମୁଁ କିଛି ଭୁଲ କରିନାହିଁ। ଶାସନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏହା ମୋର ଛୋଟ ପଦକ୍ଷେପ। ଦାବି କରିବାର ଅଧିକାର ଅଛି, କିନ୍ତୁ ତରିକା ଭୁଲ ଥିଲା। ପାଣ୍ଡିଆନ ଶାସନ କଳର ଅପବ୍ୟବହାର କରୁଛନ୍ତି। କାଳିମାଡ଼ କରିଥିବାରୁ ଜିଲ୍ଲାପାଳଙ୍କୁ କ୍ଷମା ମାଗୁଛି ବୋଲି ଭାସ୍କର କହିଛନ୍ତି। ସେପଟେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏ କାର୍ଯ୍ୟକୁ ଘୃଣା କରିଛନ୍ତି। ଏ କାଳିମାଡ଼ 5ଟି ସଚିବଙ୍କୁ ନୁହେଁ, ଏ କାଳିମାଡ଼ ସତ୍ୟବାଦୀକୁ ଓ ବିକାଶକୁ ବୋଲି ସେ କହିଛନ୍ତି। ନମ୍ବର 13, ଜୟପୁରରେ ମାଡ଼ିଛନ୍ତି ଜମି ଲୁଟେରା। 230ରୁ ଅଧିକ ପରିବାର ଲୋକଙ୍କ ଜମି ଉପରେ କବ୍ଜା କରିଛନ୍ତି ଜମି ମାଫିଆ। ଜୟପୁରରେ ମାତିଛନ୍ତି ଜମି ଲୁଟେରା। ସରକାରୀ ହେଉ କି ବେସରକାରୀ, ସବୁଠି ନିଜର ହକ୍ ଜତାଉଛନ୍ତି। ନିଜ ଜମିରେ ଘର କରିବାକୁ ଗଲେ ନାଲି ଆଖି ଦେଖାଉଛନ୍ତି, ଆକ୍ରମଣର ଧମକ ଦେଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 230 ପରିବାରର ଜମିକୁ ମାଡ଼ି ବସିଛନ୍ତି ଜମି ମାଫିଆ। ଅଭିଯୋଗ ସତ୍ତ୍ୱେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଶେଷରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଜମି ମାଲିକ। ନମ୍ବର 14, 30 ବର୍ଷ ପରେ ନେପାଳର ଖୁଚୁରା ବଜାରରେ କମୁଛି ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ। ନେପାଳର ଖୁଚୁରା ବଜାରରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 30 ବର୍ଷ ପରେ ଅଚାନକ କମିବାରେ ଲାଗିଛି। ନେପାଳୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ କମିବା କାରଣରୁ ସ୍ଥାନୀୟ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେପାଳ ଯାଉଥିବା ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ସିଧାସଳଖ ପଡ଼ୁଛି। ସୋସିଆଲ ମିଡିଆରେ ସ୍ଥାନୀୟ ଲୋକମାନେ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ଏହା ଉପରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କରୁଛନ୍ତି। ଭାରତୀୟ ମୁଦ୍ରା 100 ଟଙ୍କା ବଦଳରେ ନେପାଳୀ ମୁଦ୍ରା 160 ଟଙ୍କା ମିଳିଯାଉଥିଲା। ହେଲେ ଏବେ ନେପାଳରେ ଭାରତୀୟ ମୁଦ୍ରା 100 ଟଙ୍କା ବଦଳରେ 140 ଟଙ୍କା ମିଳିବା କଷ୍ଟକର ହୋଇପଡ଼ୁଛି। ସୀମାରୁ ନେପାଳ ଭିତରକୁ ଯେତେ ଦୂର ଯାଇ ଯିବ, ସେହି ତୁଳନାରେ ଏବେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ କମିବାରେ ଲାଗିଛି। ନମ୍ବର 15, ଦିନେ ଅଣଦେଖା କରୁଥିଲେ, ଏବେ କୁନି ଝିଅର ଗୁହାରି ପରେ ଗାଁରେ ପହଞ୍ଚିଲା ପ୍ରଶାସନ। ଅଭିନୟ ମାଧ୍ୟମରେ କୋରାପୁଟର କୁନି ଝିଅ ନିଜ ଅଞ୍ଚଳର ସମସ୍ୟା ବଖାଣିବା ପରେ ପଦୁଗୁଡ଼ା ଗାଁରେ ଦଶମନ୍ତପୁର ବ୍ଲକ ପ୍ରଶାସନ ପହଞ୍ଚିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଦଶମନ୍ତପୁର ବିଡିଓ, ସହକାରୀ ଯନ୍ତ୍ରୀ, ଜଳ ପରିମଳ ମିଶନ ବିଭାଗର କନିଷ୍ଠ ଯନ୍ତ୍ରୀ, ଶିକ୍ଷା ବିଭାଗ, ପ୍ରାଣୀ ବିଭାଗ କର୍ମଚାରୀ, ଯୋଗାଣ ସହାୟକ ପ୍ରମୁଖ ଗାଁରେ ପହଞ୍ଚି ପଦୁଗୁଡ଼ାର ସ୍ଥିତି ପରଖିଛନ୍ତି। ଏହାସହ ଗାଁର ସମସ୍ୟା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। କୁନି ଝିଅ ସୋନାଲି ଯେଉଁ ସବୁ ଅସୁବିଧା କଥା ବଖାଣିଥିଲା, ସେହି ଅନୁସାରେ ଗାଁର ମୌଳିକ ସମସ୍ୟାର ସମାଧାନ କିପରି କରାଯିବ ତାହା ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଗ୍ରାମବାସୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ପଦୁଗୁଡ଼ା ଗାଁ ଲୋକେ ଅଞ୍ଚଳର ସମସ୍ୟା ନେଇ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଶୁଣୁନଥିଲା। ନମ୍ବର 16, ଚଳନ୍ତା ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ, 30 ଜଣ ଜୀବନ୍ତ ଦଗ୍ଧ। ପଡ଼ୋଶୀ ଦେଶ ପାକିସ୍ତାନରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଭୟଙ୍କର ବସ୍ ଦୁର୍ଘଟଣା ପରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। କରାଚିରୁ ଇସଲାମାବାଦ ଯାଉଥିବା ଏକ ବସ୍ରେ ନିଆଁ ଲାଗିଯିବାରୁ 30 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ସମୟରେ ବସ୍ରେ 40ରୁ ଅଧିକ ଲୋକ ଯାତ୍ରା କରୁଥିଲେ। ଏହି ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଥିବା କୁହାଯାଉଛି। ବସ୍ରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ବସ୍ଟି ଜଳିପୋଡ଼ି ଛାରଖାର ଯାଇଛି। ନମ୍ବର 17, ଟ୍ରାଏଲ୍ ବେଳେ ଡିଆରଡିଓରେ ଡ୍ରୋନ୍ ଦୁର୍ଘଟଣା। ଟ୍ରାଏଲ୍ ସମୟରେ ଡିଆରଡିଓରେ ତାପସ ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଆରଡିଓର ମାନବବିହୀନ ବିମାନଯାନ ଅର୍ଥାତ୍ ୟୁଏଭି ଏକ ଟ୍ରାଏଲ୍ ଉଡ଼ାଣରେ ଥିଲା, କିନ୍ତୁ ବୈଷୟିକ ତ୍ରୁଟି ହେତୁ ଏହା ରବିବାର ସକାଳେ କର୍ଣ୍ଣାଟକର ଚିତ୍ରଦୁର୍ଗା ଜିଲ୍ଲାର ଏକ ଗାଁରେ ପଡ଼ିଯାଇଥିଲା। ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଏକ ପରୀକ୍ଷଣ ସମୟରେ ଡିଆରଡିଓର ତାପସ ଡ୍ରୋନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଆରଡିଓ ପ୍ରତିରକ୍ଷା ମନ୍ତ୍ରାଳୟକୁ ଏହା ଜଣାଇଛି ଏବଂ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଏଥିସହିତ ଡ୍ରୋନ୍ ଦୁର୍ଘଟଣାର ଖବର ଆସିବା ମାତ୍ରେ ସ୍ଥାନୀୟ ଲୋକଙ୍କ ଦୁର୍ଘଟଣା ସ୍ଥଳରେ ଭିଡ଼ ହୋଇଥିଲା। ନମ୍ବର 18, ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ଖାଇ ଭିତରକୁ ଖସି ପଡ଼ିଲା ବସ୍, 7 ଜଣଙ୍କର ମୃତ୍ୟୁ। ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏକ ଘାଟି ତଳକୁ ବସ୍ ଖସି ପଡ଼ିଛି। ମିଳିଥିବା ସୂଚନା ମୁତାବକ ଏହି ବସ୍ରେ 33 ଜଣ ତୀର୍ଥଯାତ୍ରୀ ଥିଲେ। ଏହି ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ସମେତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ ରବିବାର ଅପରାହ୍ନ ପ୍ରାୟ 4ଟା 15 ସମୟରେ ଗୁଜୁରାଟର 33 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ତ୍ରିମୂର୍ତ୍ତି ଟ୍ରାଭେଲ୍ସ ନାମକ ବସ୍ ଗଙ୍ଗୋତ୍ରୀରୁ ଉତ୍ତରକାଶୀ ଆଡ଼କୁ ଯାଉଥିଲା। ତେବେ ଗଙ୍ଗନାଥ ନିକଟରେ ବସ୍ଟି ନିୟନ୍ତ୍ରଣ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ନମ୍ବର 19, ମୁଁ ତୁମ ଚାଚା, ମୋ ଉପରେ ଭରସା କର, ମଧ୍ୟପ୍ରଦେଶବାସୀଙ୍କୁ କହିଲେ କେଜରିୱାଲ। ଛତିଶଗଡ଼ ପରେ ମଧ୍ୟପ୍ରଦେଶ ପାଇଁ ମଧ୍ୟ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ମୁଁ ଜାଣିବାକୁ ପାଇଲି ଯେ ମଧ୍ୟପ୍ରଦେଶରେ ଜଣେ ମାମୁଁ ଅଛନ୍ତି। ପୁତୁରାଙ୍କୁ ଠକିଥିବା ସେହି ମାମୁଁ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ତୁମ ଚାଚା ଆସିଛନ୍ତି। ଏହା ଆପଣଙ୍କ ପାଇଁ ଏକ ବିଦ୍ୟାଳୟ ନିର୍ମାଣ କରିବ, ଏକ ଡାକ୍ତରଖାନା ନିର୍ମାଣ କରିବ। କେଜରିୱାଲ ଗ୍ୟାରେଣ୍ଟିର ଅର୍ଥ ହେଉଛି କେଜରିୱାଲ ମୁଣ୍ଡ କଟାଇ ଦେବ, କିନ୍ତୁ ନିଶ୍ଚିତ ଭାବେ ନିଜର ଗ୍ୟାରେଣ୍ଟି ପୂରଣ କରିବ। ନମ୍ବର 20, ଏନ୍ଆଇଟିରେ 4 ନକଲି ପରୀକ୍ଷାର୍ଥୀ ଗିରଫ। ରାଉରକେଲା ଏନ୍ଆଇଟିରେ ନକଲି ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା ଦେଉଥିବା ବେଳେ 4 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। 3 ନମ୍ବର ସେକ୍ଟର ଥାନା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନ୍ଆଇଟି ପକ୍ଷରୁ କନିଷ୍ଠ ସହାୟକ ନିଯୁକ୍ତି ପାଇଁ ପରୀକ୍ଷା କରାଯାଉଥିଲା। ଏହି 4 ଜଣ ଜାଲିଆତି କରି ଅନ୍ୟ ନାମରେ ପରୀକ୍ଷା ଦେବା ବେଳେ ଧରା ପଡ଼ିଥିଲେ। ନକଲି ପରୀକ୍ଷାର୍ଥୀମାନେ ଦିଲ୍ଲୀ ଏବଂ ହରିୟାଣାର ବୋଲି ଜଣାପଡ଼ିଛି। ଅନ୍ୟ କେତେକ ପରୀକ୍ଷାର୍ଥୀ ବ୍ଲୁଟୁଥ୍ ବ୍ୟବହାର କରି ପରୀକ୍ଷା ଦେଉଥିବା ଜଣାପଡ଼ିଥିଲା। ନମ୍ବର 21, ନିର୍ବାଚନ ରାଲିକୁ ଟାର୍ଗେଟ କରି ଭୟଙ୍କର ବିସ୍ଫୋରଣ। ପାକିସ୍ତାନରେ ବିସ୍ଫୋରଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଉତ୍ତର ୱାଜିରିସ୍ତାନର ଗୁଲମୀର କୋଟ ଅଞ୍ଚଳରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ନିଜକୁ ଦାୟୀ କରିଥିବା ସୂଚନା ରହିଛି। ଏକ ନିର୍ବାଚନ ରାଲିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା। ନମ୍ବର 22, ଯୋଗୀ ଆଦିତ୍ୟନାଥଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଥାଲାଇଭି ଷ୍ଟାର ରଜନୀକାନ୍ତ।
ବ୍ୟବହାର ଜଣେ ଭଲ ମଣିଷର ପରିଚୟ, ଯାହାର ପରିଚୟ ଦେଇଛନ୍ତି ଆଜି ରଜନୀକାନ୍ତ। ତେବେ ଏଭଳି କହିବାର ତାତ୍ପର୍ଯ୍ୟ ରହିଛି, ଲକ୍ଷ୍ନୌରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାସଭବନ ଯିବା ସମୟରେ ସୁପରଷ୍ଟାର ରଜନୀକାନ୍ତ ଯୋଗୀଙ୍କୁ ସମ୍ମାନ ଆକାରରେ ତାଙ୍କ ପାଦ ଛୁଇଁ ଶୁଭେଚ୍ଛା ଜଣାଇଛନ୍ତି। ରଜନୀକାନ୍ତ ଗାଡ଼ିରୁ ଓହ୍ଲାଇ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଦ ଛୁଇଁଥିଲେ। ତେବେ ସିଏମ୍ ଯୋଗୀ ମଧ୍ୟ ରଜନୀକାନ୍ତଙ୍କୁ ଫୁଲ ତୋଡ଼ା ଦେଇ ଘରକୁ ସ୍ୱାଗତ କରିବା ସହ ଆଦର ସତ୍କାର କରିଥିଲେ। ଉଭୟ ବହୁ ସମୟ ଆଲୋଚନା କରିଥିଲେ। ପରେ ଯୋଗୀ ଏକ ସୁନ୍ଦର ଶୋପିସ୍ ସହ ଏକ ପୁସ୍ତକ ରଜନୀକାନ୍ତଙ୍କୁ ଗିଫ୍ଟ କରିଥିଲେ। ନମ୍ବର 23, ବାବୁଙ୍କ ଦେଶୀ ଅଣ୍ଡା ଖାଇବାର ସୌକ ନେଉଛି ବିରଳ ପକ୍ଷୀଙ୍କ ଜୀବନ। ସରକାରୀ ବାବୁ ଜଣକ ଦେଶୀ କୁକୁଡ଼ା ଅଣ୍ଡା ଖାଇବେ ବୋଲି ସରକାରୀ କ୍ୱାର୍ଟରରେ ଦେଶୀ କୁକୁଡ଼ା ଚାଷ କରିଛନ୍ତି। ହେଲେ ଏହି କୁକୁଡ଼ାଙ୍କୁ ସୁରକ୍ଷା ଦେବା ପାଇଁ ସେ ଯାହା କରିଛନ୍ତି, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ କୌଣସି ପଶୁପକ୍ଷୀ ଚାଲି ଆସିବେ ଏହି ଆଶଙ୍କା କରି କୁକୁଡ଼ା ଘର ପାଖରେ ଜାଲ ବସାଇଛନ୍ତି ବାବୁ ଜଣକ। ଆଉ ଜାଲରେ ପଡ଼ୁଥିବା ପକ୍ଷୀଙ୍କୁ ନୃଶଂସ ଭାବେ ହତ୍ୟା କରୁଥିବା ଅଭିଯୋଗ ହୋଇଛି। ଜାଲରେ ପଡ଼ି ବିରଳ ପେଚା, ବାଦୁଡ଼ି, କାଉ, ବଗ, ଚିଲଙ୍କୁ ମାରୁଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦମପୁରରୁ। ପଦ୍ମପୁର ଇନଭେଷ୍ଟିଗେସନ ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟର କୁଳମଣି ସେଠୀଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ନମ୍ବର 24, ଆଗକୁ ଆସୁଛି ପାର୍ବଣର ଋତୁ। ପୂଜା ସାମଗ୍ରୀ ପ୍ରସ୍ତୁତ କରି ଭଲ ରୋଜଗାରର ଆଶା ରଖିଛନ୍ତି ବାଲେଶ୍ୱର ସୋର ଅଞ୍ଚଳର ମହିଳା। ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ଭଳି ଅନେକ ପର୍ବ ଆସୁଛି। ଆଉ ପୂଜା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି ବାଲେଶ୍ୱର ବାହାନଗା ବ୍ଲକ ସୁଠଙ୍ଗ ଅଞ୍ଚଳର ମହିଳାମାନେ। ଦେବାଦେବୀଙ୍କ ପୋଷାକ, ଘାଗରା, ମାଳି, ମୁକୁଟ, ପତାକା ଭଳି ସାମଗ୍ରୀ ସିଲେଇ କରୁଛନ୍ତି ମହିଳା। କଲିକତା ଓ କଟକରୁ କଞ୍ଚାମାଲ ଆଣି ସେଥିରୁ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଛନ୍ତି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ବିକ୍ରି କରୁଛନ୍ତି। ସ୍ଥାନୀୟ ଅଞ୍ଚଳ ସହ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ସମ୍ବଲପୁର ଭଳି ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି। ଏଥିରୁ ମିଳୁଥିବା ରୋଜଗାରରେ ସେମାନେ ଆତ୍ମନିର୍ଭର ହୋଇପାରୁଛନ୍ତି। ନମ୍ବର 25, 2000 ମସିହାଠାରୁ ବଢ଼ୁଛି ଭାରତୀୟଙ୍କ ସମ୍ପତ୍ତି। ହାରାହାରି ସମ୍ପତ୍ତି ପ୍ରାୟ 14 ଲକ୍ଷ। ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡରୁ ଏକ ରିପୋର୍ଟ ଆସିଛି, ଯାହା ଗ୍ଲୋବାଲ ୱେଲ୍ଥ ରିପୋର୍ଟ 2023 ନାମରେ ପ୍ରକାଶ ପାଇଛି। ରିପୋର୍ଟରେ କୁହାଯାଇଛି, ଭାରତର ଲୋକମାନେ ଅତି ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଏହି ରିପୋର୍ଟ ଅନୁଯାୟୀ ଭାରତର ଲୋକମାନଙ୍କ ହାରାହାରି ସମ୍ପତ୍ତି ପ୍ରାୟ 14 ଲକ୍ଷ। 2000 ମସିହାରୁ ଭାରତର ଲୋକଙ୍କ ଧନ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ବିଶ୍ୱର ହାରାହାରି ସମ୍ପତ୍ତି ତୁଳନାରେ ଭାରତ ବହୁତ ପଛରେ ଅଛି। ଭାରତୀୟଙ୍କ ସମ୍ପତ୍ତି ବିଶ୍ୱର ହାରାହାରି ସମ୍ପତ୍ତିଠାରୁ 5 ଗୁଣା କମ୍ ଅଟେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।